ଭୁବନେଶ୍ୱରସ୍ଥ ଗୀତଗୋବିନ୍ଦ ସଦନରେ 8/9/2025 ତାରିଖରେ କବି ସତ୍ୟାନାଶ ନାମରେ ନାମିତ, ଯିଏକି କବି ଶ୍ରୀଯୁକ୍ତ ପ୍ରଭାକର ସାରଙ୍କର ରୀତିକବି 63ତମ ଜନ୍ମବାର୍ଷିକ ଆଜି ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କବି, ସାହିତ୍ୟିକ ଏବଂ ଗାଳ୍ପିକ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଦର୍ଶକମାନେ ରୀତିକବିଙ୍କର କବିତ୍ୱ ପାଣ୍ଡିତ୍ୟ ଶ୍ରବଣରେ ଆଜି ସମସ୍ତ ଦର୍ଶକ ମଣ୍ଡଳୀ ବିମୋହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଯାହାକି ଅନ୍ତରାତ୍ମାକୁ ଛୁଇଁଗଲା ଭଳି ହୋଇଥିଲା। ଶ୍ରୀଯୁକ୍ତ ପ୍ରଭାକର ସାର୍ଙ୍କର ଆଜି ରୀତିକବି ନାମରେ ନାମିତ ହୋଇଥିବା ଋତିଚକ୍ର ଏକ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା।
ଆବିଷ୍କାର କରିସାରିଥିବେ ନିଶ୍ଚୟ, କାରଣ ଆପଣ ଅନେକ ରଚନାକୁ ପାଲା ଗାୟକମାନେ ମଞ୍ଚରେ ପରିବେଷଣ ପାଇଁ 2025 ତାରିଖ ରଙ୍ଗବାଣୀ ଅନୁଷ୍ଠାନ ଗୌରବ ବୋଧ କରେ।
ପ୍ରେସା ଦିଅ ସନ୍ତୋଷ। ବିଷ୍ଣୁ ଶ୍ରୀମତୀ ଧରଣୀ ମଙ୍ଗଳ ଲକ୍ଷ୍ୟ ତୋହର ହର ମୋ ଦୁର୍ଦଶା।
ଉତ୍କଳୀୟ ଛାନ୍ଦ ଓଡ଼ିଶୀ ଗାୟନ ପରମ୍ପରାକୁ ସମୃଦ୍ଧ କରିବା ସହ ରୀତିଶୈଳୀୟ ଗୀତି ଚୌପଦୀକୁ ପ୍ରସାର କରିବାରେ ଆପଣଙ୍କ ଅବଦାନ ଅବିସ୍ମରଣୀୟ। ଆପଣଙ୍କ ରୀତି ରଚନାକୁ ରାଗ ସଙ୍ଗୀତରେ ସ୍ୱୟଂ ଗାୟନ କରିବା ସହ ଉତ୍କୃଷ୍ଟ ପରିବେଷଣ ନିମନ୍ତେ ଅନେକ ଶିଷ୍ୟ ଶିଷ୍ୟାଙ୍କୁ ଉତ୍ତମ ଶିକ୍ଷାଦାନ କରିଛନ୍ତି ଏବଂ ଉତ୍କଳ ଗୀତି ରୀତି ରଚନାକୁ ଜୀବନ୍ତ କରି ସାହିତ୍ୟ ପିପାସୁ ତଥା ସଙ୍ଗୀତ ପ୍ରେମୀମାନଙ୍କ ଶବ୍ଦ ପ୍ରୟୋଗରେ ଘଟଣା ଓ ପରିବେଶ ଆଧାରିତ ଚମତ୍କାର ଏକପଦୀ ରଚନାରେ ବ୍ରତୀ ରହିଛନ୍ତି। ଆଜି ଆଶ୍ୱିନ କୃଷ୍ଣ ପ୍ରତିପଦା 8/9/2025 ଦିନ ଆଜି।
ପଠେଇଦେଲେ ଆପଣ ପାଇବେ।
ପୂର୍ବରୁ ଯେମିତି ପରୀକ୍ଷା କରାଯାଏ ସୈନ୍ୟମାନଙ୍କୁ, କୋଉଠି କାଦୁଅରେ ପୁରେଇକି, କୋଉଠି। ହାସ୍ୟ କବି, ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ ଭାବରେ ଜାଣନ୍ତି। ତାପରେ ଯେତେବେଳେ ମୁଁ ଚାହିଁଲି ଯେଉଁ ରୀତି ସାହିତ୍ୟ ଲେଖିବା ପାଇଁ, ରୀତି ସାହିତ୍ୟ ଗୋଟେ ସ୍ୱତନ୍ତ୍ର ଜିନିଷ, ତାହା କେବଳ ବହୁତ ମାନେ ନିୟମ ସୂତ୍ରରେ ବନ୍ଧା ସାହିତ୍ୟ, ଯେଉଁଟା ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ, ସାମନ୍ତ ସିଂହାର, ଯଦୁମଣି ଇତ୍ୟାଦି ଲେଖୁଥିଲେ, ସେଇ ଢଙ୍ଗରେ ଲେଖିବା ପାଇଁ ଚେଷ୍ଟା କଲି ଏବଂ ଲେଖିଲି। ମୋ ଜନ୍ମଦିନ ପାଳନ କରିବା ମୋ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଲା ରୀତି କବି ସମ୍ମେଳନ ଅବସରରେ ମୋ ଜନ୍ମଦିନଟା କରିବା। କାରଣ ଉଦ୍ଦେଶ୍ୟ ହେଲା ରୀତି କବି ସମ୍ମେଳନ କରିବା, ତା ଭିତରେ ଜନ୍ମଦିନଟା ପାଳନ କରିବା ସେଇଦିନ ରହିବ। ତ ବନ୍ଧୁମାନେ ଏବେ କହୁଥିଲେ ମୋତେ ଯେ ଆପଣ ପ୍ରତିବର୍ଷ ଏମିତି କରନ୍ତୁ, ପ୍ରତିବର୍ଷ ଜନ୍ମୋତ୍ସବ କରନ୍ତୁ, ନହେଲେ ଖାଲି ଜନ୍ମୋତ୍ସବ କରନ୍ତୁ। ମୁଁ ଖାଲି ଜନ୍ମୋତ୍ସବ ହେଲେ କ'ଣ ହେବ? ମୋର ରୀତି କବିତା ପାଇଁ ହିଁ ଜନ୍ମଦିନ କରିଥିଲି, ବ୍ୟଙ୍ଗ ହାସ୍ୟ କବିତା ପାଇଁ ଜନ୍ମଦିନ କରିବି, କିନ୍ତୁ ମୋ ଜନ୍ମଦିନ ପାଇଁ ତାହା ହେବ ତାହା ନୁହେଁ। ତେଣୁ ଏହା ଆଶା କରୁଛି ଯେ ରୀତି କବିତା ଆଗକୁ ଆଗକୁ ଯାଉ ଏବଂ ଲୋକମାନଙ୍କ ପାଖରେ ପରିଚିତ ହେଉ ଏବଂ ସମସ୍ତେ ରୀତି ସାହିତ୍ୟକୁ ଭଲ ପାଆନ୍ତୁ।
ଆଚ୍ଛା, ଆପଣ ଦେଖିବେ ଏଇ ଯେଉଁ ମଝିରେ ଆସିଲା, ମାନେ ଏଇ ଯେଉଁ କିଛି।